କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ନୁନମାଠ ଗ୍ରାମ ପଞ୍ଚାୟତର ଅମାଠଗଡ଼ ଗ୍ରାମର ବଜାର ପଡ଼ିଆଠାରେ 5 ଅଗଷ୍ଟ 2022 ଶୁକ୍ରବାର ସନ୍ଧ୍ୟା 5 ଘଣ୍ଟା ସମୟରେ କେସିଙ୍ଗା ପୋଲିସ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କେସିଙ୍ଗା ଥାନା ଅଧିକାରୀ ସତ୍ୟାନନ୍ଦ, କେସିଙ୍ଗା ଅତିରିକ୍ତ ଥାନା ଅଧିକାରୀ ମମତା ହେମ୍ବ୍ରମ, ଏସ୍ଆଇ ଲରିଶ କୁମାର ପ୍ରଧାନ, ଏଏସ୍ଆଇ ଅନୁପ କୁମାର ଶତପଥୀ, ପଲମଫାଣ୍ଡି ଅଧିକାରୀ ଶେଖର ଜେନା, ନୁନମାଠ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମଲାଲ ଭୋଇ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ଭୋଇ, ଅକ୍ଷୟ ରାଣ ଓ ନୁନମାଠ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏହି ସଚେତନତା ଶିବିରକୁ ପଲମଫାଣ୍ଡି ଅଧିକାରୀ ପରିଚାଳନା କରିଥିଲେ। କେସିଙ୍ଗା ଥାନା ଅଧିକାରୀ ସତ୍ୟାନନ୍ଦ ସଚେତନତାର ଶିବିର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ପଲମଫାଣ୍ଡି ଅଧିକାରୀ ଶେଖର ଜେନା ମଧ୍ୟ ନିଜ ଫାଣ୍ଡି ଅଞ୍ଚଳକୁ ଶାନ୍ତିପୂର୍ଣ୍ଣ ଭାବରେ ସେବା ଓ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସବୁବେଳେ ତତ୍ପର ରହିବେ ବୋଲି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆସନ୍ତୁ ପଲମଫାଣ୍ଡି ଅଧିକାରୀ ଜନସଚେତନ ପାଇଁ ଗାଇଥିବା ଗୀତ ଶୁଣିବା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।